ବଲାଙ୍ଗୀର ଜିଲ୍ଲା ସଇଁନ୍ତଳା ବ୍ଲକ ଅନ୍ତର୍ଗତ ଆଦିବାସୀ ପଡ଼ା କଲ୍ୟାଣ ସଂଘ ସଇଁନ୍ତଳା ଶାଖା ତରଫରୁ ନାରୀ ନେତ୍ରୀ ନୀଳାଦ୍ରି ଭୋଇଙ୍କ ତତ୍ତ୍ୱାବଧାନରେ ଏବଂ ସଂଘ ସଭାପତି ସନ୍ତୋଷ ପୁଟାଙ୍କ ଆନୁକୂଲ୍ୟରେ ଆଦିବାସୀ ପଡ଼ା ଗ୍ରାମରେ ଏକ ସଭା ଅନୁଷ୍ଠିତ ହୋଇଥିବା ବେଳେ ରାଜ୍ୟସଭା ସଦସ୍ୟ ନିରଞ୍ଜନ ବିଶିଙ୍କ ସପକ୍ଷରେ ଆଲୋଚନା ହୋଇଥିଲା। ଏବଂ ଯେଉଁ ଟିଟଲାଗଡ଼ ଯୁବକନ୍ଧ ସମାଜର ସଂଘ ସୋଲାର ପ୍ଲାଣ୍ଟର ସଭାରେ ନିରଞ୍ଜନ ବିଶିଙ୍କୁ ବିରୋଧ କରି ନାରାବାଜି କରିଥିବା ବେଳେ ସଇଁନ୍ତଳା ସଂଘ ପ୍ରକାଶ କରିବା ସହ ଦୃଢ଼ ନିନ୍ଦା କରିଥିଲେ। ଉକ୍ତ କାର୍ଯ୍ୟକ୍ରମର କୋଷାଧ୍ୟକ୍ଷ ଧୀନା ଭୋଇ, ଗଣେଶ ଭୋଇ, ଲାଲବାହାଦୁର ମହାଡ଼ି, ମକାରୁ ବୁଡ଼େକ, ପ୍ରମିଳା ବୁଡ଼େକ, ଗଜା ଭୋଇ, ମୋହନ ନାୟକ, ଗଜାଧର ଭୋଇ, ତୀର୍ଥ ଭୋଇ, ସୁରେଶ ଧରୁଆ, ରଞ୍ଚନା ବରିହା, କଳ୍ପନା ମିର୍ଦ୍ଧା, ପ୍ରମିଳା ଭୋଇ ଓ ଆଦିବାସୀ କଲ୍ୟାଣ ସଂଘ ଶାଖାର ବହୁ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ନା, ନୀଲେନ୍ଦ୍ରୀ ଭୋଇ, ଆଦିବାସୀ କଲ୍ୟାଣ ସଂଘ। ଏଟା ତ ଯେତେ ଓବିସି ମାନେ ଆମର କେତେ ଆଦିବାସୀ ଭାଇମାନେ ବି ଆମର ଯେତେ ବିଶି ଆଜ୍ଞାକେ ପୁରା ଗୋଡ଼ ଘିଚବାର୍ ଲାଗି ବହୁତ ଷଡ଼ଯନ୍ତ୍ର ଚାଲିଛେ। ତା ଏନ୍ତା ନେଇ ହେବାର୍ କଥା। ସବୁ ଆଦିବାସୀ ଯଦି ସମସ୍ତେ ଆମେ ଏକଜୁଟ ହେମା, ତାହେଲେ ବିଶି ଆଜ୍ଞା ଆଜି ଯେନ୍ ଆମର ବଲାଙ୍ଗୀର ଜିଲ୍ଲାର ଗୌରବ ଆଣିଛନ୍, ଆରେ ଆଦିବାସୀ ମାଟିରେ ଯେନ୍ ଜନ୍ମ ହେଇଛନ୍, ଇ ସବୁ କିଛିକେ ଇନେ ଯେନ୍ ଦୂରଦୃଷ୍ଟି ନେଇ କରିକିନା ଆଜି ଯେନ୍ ପୁରା ନିକେ ବିଧାନସଭାରେ ଯାଇକରି ଯେନ୍ ଆଜ୍ଞା ଠିଆ ହେଇଛନ୍, ପୁରା ଦିଲ୍ଲୀରେ, ଦିଲ୍ଲୀ ଦରବାରରେ ଯାଇକରି ଆମର ଆବାଜଟା ଯେନ୍ ଉଠବା, ଇନେ ଯେନ୍ ଆମେ କରୁଥିନୁ ତା ଇନେ ନେଇକରି ଦିଲ୍ଲୀ ଦରବାରରେ ଆମର ଆବାଜଟା ଆର୍ ଉଚ୍ଚା ହେବାର କଥା। ଯେନ୍ ଲୋକମାନେ ଆମର ବିଶି ଆଜ୍ଞାକେ ନିନ୍ଦା କରୁଛନ୍, ତା ଆମେ ଦୂର ନେମୁ ଆରୁ ସେମାନଙ୍କୁ ଆମର ଇ ଭିତରୁ ଆଦିବାସୀ ସଂଘ ସବୁଦିନ ଲାଗି ଏକତା ହେଇପାରବା, ରହିବା। ବିଶି ଆଜ୍ଞା ପଛେ ଆମେ ସବୁବେଲେ ଅଛୁ ଆର୍ ଆଗାମୀ ଦିନରେ ବି ଥିମୁ।
ମୋର୍ ନାଁ ସନ୍ତୋଷ ପୁଟା, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଇଁତଳା ବ୍ଲକର ସଭାପତି। ମୁଇଁ ଆଜ୍ଞା ତ ସପୋର୍ଟ କରିବେ ଆମର ଲୋକ, ସ୍ୱାଭାବିକ କଥା। କିନ୍ତୁ ବିରୋଧ କରବାଟା ହଉଛେ ଏଇଟା ଯେନ୍ମାନେ ସହି ନେଇ ପାରବା, ଈର୍ଷା ମନୋଭାବ ଯାହାର ପାଖେ ଅଛି, ସେମାନେ ବିରୋଧ କରୁଛନ୍। କିନ୍ତୁ ଆଜ୍ଞା ଆଜି ଯେନ୍ 16.5 ବର୍ଷ ହେଲା ଆଦିବାସୀମାନଙ୍କର ଲାଗି ଯେନ୍ ତାଙ୍କର ଆପ୍ରାଣ ଚେଷ୍ଟା କରିଛନ୍, ଗ୍ରାସ ଲେଭେଲରୁ ଆଦିବାସୀମାନଙ୍କୁ ନେଇକରି ଆଜି ମାନେ ବିଧାନସଭା ପାର୍ଲିଆମେଣ୍ଟ ତକ୍ ତାଙ୍କର ଯେନ୍ ମାନେ ଭୂମିକା ଥିଲା, ସେଟା ସେ ତୁଲେଇ ସାରିଛନ୍। ସେଥିଲାଗି ଆମେ ଗର୍ବ କରୁଛୁଁ ଯେ ନିରଞ୍ଜନ ବିଶିକେ ଯେନ୍ ନବୀନ ପଟ୍ଟନାୟକ ଆଜି ମାନେ ରାଜ୍ୟସଭା ଏମ୍ପି କରିଛନ୍, ସେଥିଲାଗି ତ ମୁଇଁ ଧନ୍ୟବାଦ ଦଉଛେଁ ମାନେ ଓଡ଼ିଶା ସରକାର, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକେ। ତ ଆମେ ଭାବୁଛୁଁ ଯେ ଆମେ ଯେନ୍ ଆଜି ପାର୍ଲିଆମେଣ୍ଟ ବା ବିଧାନସଭା ବା ଜିଲ୍ଲା ହେଡ଼କ୍ୱାର୍ଟରରେ ବାଉଣ୍ଡରୀ ବାହାରେ ଆବାଜ କରୁଥିଲୁ, ଆମର ଜଣେ ଲୋକକେ ଆଜି ଯେନ୍ ଆଶୀର୍ବାଦ କରିଛନ୍ ନବୀନ ପଟ୍ଟନାୟକ, ଯେନ୍ ସହଯୋଗ କରିଛନ୍, ସେଥିଲାଗି ଆମେ ବିଧାନସଭା ଭିତରେ ଆବାଜ କରିପାରମୁ, ପାର୍ଲିଆମେଣ୍ଟ ଭିତରେ ଆବାଜ କରିପାରମୁ। ଆମର ଆଦିବାସୀମାନଙ୍କର ଯେନ୍ ଇ ଦୁଃଖ ଦୁର୍ଦଶାକେ ସେନେ ଉପସ୍ଥାପନ କରିବେ ବୋଲି ଆମେ ବହୁତ ଗର୍ବୀ। ଆଉ ଆମେ ସେଥିଲାଗି ଚାହିଁଛୁ ଯେ ଆମେ ବିଶି ଆଜ୍ଞାଙ୍କର ସାଙ୍ଗେ ଅଛୁଁ, ବିଶି ଆଜ୍ଞାଙ୍କର ପଛେ ରହିଥିମୁ, ସବୁଦିନ ଲାଗି ରହିଥିମୁ, ଆଉ ଏଇଟା ଅଛୁଁ। ଆର୍ ଯିଏ ଆଜ୍ଞାଙ୍କ ଉପରେ ପ୍ରତିବାଦ କରବା, ଆମେ ତାହାକେ ଦୃଢ଼ ଜବାବ ଦେମୁ ଆଦିବାସୀ କଲ୍ୟାଣ ସଂଘ ତରଫରୁ ଏଇଟା।
ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।